ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନାମା ମଟର୍ ପନିର୍। ଚାଲୁନ୍ ଆମେ ଆମ ରେସିପିଟା ଷ୍ଟାର୍ଟ କର୍ମା। ଆମେ ଇନେ 200 ଗ୍ରାମ ପନିର୍ ନେମା ଆଉ ତାହାକେ ଛୋଟ ଛୋଟ ପିସ୍ କରିକିରି କାଟିକିରି ନେମା। ଗୋଟେ ଚାମଚ ଜିରା ନେମା, ନୁନ୍ଟା ଟେଷ୍ଟ ହିସାବେ ନେମା, ଡାଲଚିନି ନେମା, ଲବଙ୍ଗ ନେମା, ଇଲାଚି ନେମା, ଗୋଟେ ଚାମଚ ହଳଦୀ ନେମା, ତେଜପତ୍ର ନେମା, ଗୋଟେ ଚାମଚ କାଶ୍ମୀରୀ ମିର୍ଚ ନେମା, ଅଦା ଲେସୁନ ପେଷ୍ଟ ଚାମଚେ ନେମା, ଗୋଟେ ଚାମଚ ଜିରା ନେମା, ଗୋଟେ ଚାମଚ ଧନିଆ ନେମା, କସ୍ତୁରୀ ମେଥି ନେମା, ଗୋଟେ ଚାମଚ ଗରମ ମସଲା ନେମା। ପିଆଜ କାଟିକିରି ନେମା, ଅଧା କପ୍ ମଟର ଚନା ସିଝେଇକିରି ନେମା, କାଜୁ ପେଷ୍ଟ ନେମା, ଗୋଟେ ଟମାଟରର ପେଷ୍ଟ ବନେଇକିରି ନେମା। ପନିରରେ ଅଧା ଚାମଚ ନୁନ୍ ଦେମା, ଅଧା ଚାମଚ ହଳଦୀ ଦେମା, ଅଧା ଚାମଚ କାଶ୍ମୀରୀ ମିର୍ଚ ଦେମା, ଅଧା ଚାମଚ ଗରମ ମସଲା ଦେମା, ଅଧା ଚାମଚ ଧନିଆ ଦେମା, ଅଧା ଚାମଚ ଜିରା ଦେମା। ଭଲସେ ମିକ୍ସ କରିଦେମା। ଅଧା ଚାମଚ ଅଦା ଲେସୁନ ପେଷ୍ଟ ଦେମା। ଏଟାକେ ଆମେ ଏଛେନ୍ ଭଲସେ ମିକ୍ସ କରିଦେମା। କଡ଼େଇ ଗରମ କର୍ମା। 4 ଚାମଚ ସୋରିଷ ତେଲ ଦେମା। ତେଲ ଗରମ ହେଇଗଲାନ। ଏଛେନ୍ ଆମେ ପନିର ଦେମା। ପନିରଟାକେ ଆମେ ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ଫ୍ରାଏ କର୍ମା। ପନିର ବ୍ରାଉନ୍ କଲର୍ ହେଇଗଲାନ। ଏଛେନ୍ ଆମେ ଗୋଟେ ପ୍ଲେଟ୍ରେ ଇତାକେ ବାହାର କରିଦେମା। ଇ ତେଲରେ ଫେର୍ ଆମେ ଏଛେନ୍ ପନିରଟାକେ ରାନ୍ଧମା। ଜିରା ଦେମା, ଡାଲଚିନି ଦେମା, ଇଲାଚି ଦେମା, ଲବଙ୍ଗ ଦେମା, ଅଦା ଲେସୁନ ପେଷ୍ଟ ଦେମା। 2ରୁ 3 ମିନିଟ୍ କଞ୍ଚା ସ୍ମେଲ୍ ଯିବାର୍ ତକ୍ ଇତାକେ ଆମେ ଭାଜମା। ଏଛେନ୍ ପିଆଜ ଦେମା। ପିଆଜଟା ଲାଲ ହେବାର୍ ତକ୍ ଆମେ ଭାଜମା। ପିଆଜ ଲାଲ ହେଇଗଲାନ। ଏଛେନ୍ ଆମେ ହଳଦୀ ଦେମା, କାଶ୍ମୀରୀ ମିର୍ଚ ଦେମା, ଗରମ ମସଲା ଦେମା, ଧନିଆ ଦେମା, ଜିରା ଦେମା।
2 ମିନିଟ୍ ତକ୍ ଭାଜମା। ଇଟା ଶୁଖା ମସଲା, ହେଥିର୍ଲାଗି ଆମେ ଇଟାକେ ବେଶୀ ଟାଇମ୍ ନାଇଁ ଭାଜୁ। ଏଛେନ୍ ଆମେ ଟମାଟୋ ପେଷ୍ଟ ଦେମା। ଏଛେନ୍ ଆମେ କାଜୁ ପେଷ୍ଟ ଦେମା। ଭଲସେ ମିକ୍ସ କରିଦେମା। ମସଲାରୁ ଆମର୍ ତେଲ ବାହାରି ଯାଇଛେ। ଏଛେନ୍ ଆମେ ମସଲା ସିଝବାର୍ ଲାଗି ଇଟାକେ 2ରୁ 3 ମିନିଟ୍ ଘୋଡ଼େଇ ଦେମା। ଏଛେନ୍ ଦେଖମା ମସଲାରୁ ତେଲ ବାହାରିଛେ କି ନାଇଁ। ଦେଖୁନ୍, ଚାରିଆଡ଼େ ମସଲାରୁ ତେଲ ବାହାରି ଯାଇଛେ। ଏଛେନ୍ ଆମେ ସିଝା ମଟର ଦେମା। ଭଲସେ ମିକ୍ସ କରିଦେମା। ଏଛେନ୍ ପନିର ଦେମା। ଏସବୁକେ ଭଲସେ ମିକ୍ସ କରିଦେମା। ଟେଷ୍ଟ ହିସାବେ ନୁନ୍ ଦେମା। ଏଛେନ୍ ଆମେ କପେ ପାଏନ୍ ଦେମା। ଏଛେନ୍ ତେଜପତର ଦେମା। 5 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଇଟାକେ ବସାମା। ପନିରକେ ଏଛେନ୍ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ପନିର ଆମର୍ ଭଲସେ ଫୁଟିଗଲାନ। ଏଛେନ୍ ଆମେ କସ୍ତୁରୀ ମେଥିକେ କ୍ରସ୍ କରିକିରି ଦେମା। ପନିରଟା ଆମେ ଏତ୍କି ହିଁ ଗ୍ରେଭି ରଖ୍ମା। ପନିର ମଟର ଆମର୍ ରେଡ଼ି ହେଇଗଲା। ଇଟାକେ ଆପଣମାନେ ଭାତ, ରୁଟି ସାଙ୍ଗେ, ନାନ୍ ସାଙ୍ଗେ ସର୍ଭ କରିପାରବେ। ଆପଣମାନଙ୍କୁ ମଟର୍ ପନିରଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। Thank you.